ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ନିଯୁକ୍ତି ସୁଯୋଗଟିଏ ରହିଛି ଏବଂ TGT Arts, TGT Science, TGT Sanskrit, TGT Hindi ଆଉ TGT PET, ଅର୍ଥାତ୍ ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ, PCM ପାଇଁ, ସାଂସ୍କ୍ରିଟ ପାଇଁ, ହିନ୍ଦୀ ପାଇଁ, PET ପାଇଁ, ସବୁ ପାଇଁ ଆପଣଙ୍କର ନିଯୁକ୍ତି ସୁଯୋଗ ଅଛି। ପିଲାମାନେ, କହି ରଖୁଛି, ଆପ୍ଲାଇ ଅଲରେଡ଼ି ଆପଣଙ୍କର ଆରମ୍ଭ ହୋଇସାରିଛି। ଆପଣମାନେ ନିଶ୍ଚିତ ରୂପରେ ଏହାକୁ ଆବେଦନ କରନ୍ତୁ। ଯେଉଁମାନେ regular high school teacher recruitment ଆବେଦନ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆବେଦନ କରନ୍ତୁ। ସାଲାରୀ ଷ୍ଟ୍ରକ୍ଚର ମଧ୍ୟ ଭଲ ଅଛି ଏବଂ ରିସେଣ୍ଟ ଆପଣଙ୍କର ଇଏ ନୋଟିସ୍ ଦେଖିପାରୁଛନ୍ତି 8 ଜୁଲାଇ 2023ର। ତା ସାଙ୍ଗକୁ ଆପଣଙ୍କର ଫୋର୍ଥ ଫେଜ୍ରେ ମଧ୍ୟ regular high school teacher regarding ଆପଣଙ୍କୁ ଇନଫର୍ମେସନ୍ ଦେବି। ଏବଂ ସବୁଠୁ ବଡ଼ ଅପଡ଼େଟ୍, ଆପଣମାନେ ଜାଣନ୍ତି ଯେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର PGT post ପାଇଁ ଆଜି ପେପର ଆର୍ଟିକଲ ଆସିସାରିଛି, ଆପଣମାନଙ୍କୁ ଦେଖେଇବି। ତେବେ ଯେଉଁଟା ବର୍ତ୍ତମାନ ଆବେଦନ ଆରମ୍ଭ ହେଉଛି, ସମସ୍ତେ ଆବେଦନ କରନ୍ତୁ। ଦେଖନ୍ତୁ, ଇଏ ନୋଟିସ୍ ରହିଛି କଲେକ୍ଟରେଟ୍ ଗଜପତି, ପାରଳାଖେମୁଣ୍ଡି ୱେଲଫେୟାର ସେକ୍ସନ ଡିପାର୍ଟମେଣ୍ଟ ତରଫରୁ। ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଇମେଲ୍ ID ଜାରି କରାଯାଇଛି। ଲେଟର ନମ୍ବର ରହିଛି 1467। Application in prescribed form are invited from the candidates for hiring of a guest teacher in the TGT Arts, TGT Science, Sanskrit, Hindi, PT with 50% mark in graduation aggregate with B.Ed. ଯେଉଁଥିରେ ଯଦି ଦେଖିବେ, TGT ଆର୍ଟ୍ସରେ ଆପଣଙ୍କର ଅଛି ଗୋଟିଏ ପଦବୀ, TGT ସାଇନ୍ସରେ ଅଛି ଦୁଇଟି ପଦବୀ, ସାଂସ୍କ୍ରିଟରେ ଅଛି ଦୁଇଟି ପଦବୀ, ହିନ୍ଦୀରେ ଅଛି ପାଞ୍ଚଟି ପଦବୀ, PETରେ ପୁରାପୁରି ଆପଣଙ୍କର 13ଟି ପଦବୀ। ଟୋଟାଲ୍ ଦେଖନ୍ତୁ 23ଟି। ତାହେଲେ 23ଟି ପଦବୀ ଗୋଟିଏ ଛୋଟ ପଦବୀ ନୁହେଁ ଆଜ୍ଞା। ଭଲ ସାଲାରୀ ଷ୍ଟ୍ରକ୍ଚର ବି ଏଠି ମିଳେ। ତେଣୁ ଆପଣମାନେ ଚାହିଁଲେ ଏହାକୁ ଆବେଦନ କରିପାରିବେ। ମୁଁ ଡିଟେଲ୍ସରେ କହୁଛି ଆବେଦନ ପାଇଁ। The detail advertisement obtains from the notice board of District Welfare Office, Gajapati, and also in the district website ww.gajapati.nic.in। ଯଦି ଆପଣ ୱେବସାଇଟ୍କୁ ଯାଉଛନ୍ତି, ତାହେଲେ ସେଠୁ ମଧ୍ୟ ସିଧାସଳଖ ଆପଣମାନେ ଇଏ ନୋଟିସ୍ ଆଣିପାରିବେ ଏବଂ ଆପଣମାନେ ଯାହାକି ଆପ୍ଲାଏ କରିପାରିବେ। The last date of receipt of application in the office of the District Welfare Officer, Gajapati by 24/7/2023, ଅର୍ଥାତ୍ ଲାଷ୍ଟ ଡେଟ୍ ଆପଣଙ୍କର ଜୁଲାଇ 24 ତାରିଖ ଯାଏ ଅଛି। The detail advisory for hiring of guest teacher is enclosed herewith at annexure A. The above post may be increase or decrease. ଏବଂ ଯେଉଁଥିରେ ଆପଣ ଦେଖିପାରିବେ ଯେ 24 ତାରିଖ ପର୍ଯ୍ୟନ୍ତ ଯେହେତୁ ଆପ୍ଲାଇ ଡେଟ୍ ଅଛି, ଆପଣମାନେ ସମସ୍ତେ 24 ତାରିଖ ପୂର୍ବରୁ ଯେଉଁମାନେ ବି B.Ed କରିଛନ୍ତି ଗ୍ରାଜୁଏସନ୍ ପରେ, ସେମାନେ ଏହାକୁ ଆବେଦନ କରିପାରିବେ। ପୁରା 23ଟା ପଦବୀ ଅଛି। ନିଶ୍ଚିତ ରୂପରେ TGT ପିଲାମାନେ ଏହାକୁ ଆବେଦନ କରନ୍ତୁ, ଯେଉଁମାନେ TGT ଆଶାୟୀ ଅଛନ୍ତି। ତାପରେ ଦେଖନ୍ତୁ, 11 ଜୁଲାଇ ଆଜିର ଇଏ ପେପର ଆର୍ଟିକେଲ, 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ 902 ନୂଆ ପଦବୀ ମଞ୍ଜୁର। ଏଇ ଯେଉଁ 902 ପଦବୀ ମଧ୍ୟରୁ 642ଟି ଆସିବ ଶିକ୍ଷକ ପଦବୀ, 260ଟି ଆସିବ ଅଣଶିକ୍ଷକ ପଦବୀ। ଏବଂ ଆଜିର ପେପର ଆର୍ଟିକେଲ ଆପଣ ସବୁ ପେପର ଆର୍ଟିକେଲରେ ଦେଖିପାରିବେ, ଯୁକ୍ତ ଦୁଇ ବିଦ୍ୟାଳୟ ପାଇଁ 902 ନୂଆ ଶିକ୍ଷକ ପଦବୀ ମଞ୍ଜୁର, ଯେଉଁଥିରେ 642 ଶିକ୍ଷକ ପଦବୀ ଓ 260 ଅଣଶିକ୍ଷକ ପଦବୀ। ଚଳିତ ଶିକ୍ଷାବର୍ଷରୁ ରାଜ୍ୟର 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ସ୍କୁଲରେ ଯୁକ୍ତ ଦୁଇ ପାଠ୍ୟକ୍ରମ ଆରମ୍ଭ ହେବ। ଏଥିପାଇଁ ନାମଲେଖା ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି। ଏଠାରେ ଶିକ୍ଷାଦାନ ପାଇଁ ରାଜ୍ୟ ସରକାର ମୋଟ 902 ପଦବୀ ସୃଷ୍ଟି ପାଇଁ ମଞ୍ଜୁର କରିଛନ୍ତି। ଏଥିରେ 642ଟି ଶିକ୍ଷକ ଓ 260ଟି ଅଣଶିକ୍ଷକ ପଦବୀ ରହିଛି। ତେବେ ଖୁବ୍ ଶୀଘ୍ର ଏନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। 642 ପୋଷ୍ଟ ଗ୍ରାଜୁଏଟ୍ ଟିଚର ବା PGT ପଦବୀ, 24 ଲାବୋରେଟୋରୀ ଆସିଷ୍ଟାଣ୍ଟ, 24 ଲାଇବ୍ରେରୀ ଆସିଷ୍ଟାଣ୍ଟ, 106 assistant librarian, 106 କନିଷ୍ଠ କିରାଣୀ ପଦବୀ ସୃଷ୍ଟି ହୋଇଛି ଏବଂ 2 ମାସ ମଧ୍ୟରେ ଇଏ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ବର୍ତ୍ତମାନ ସମୟରେ ଯାହାକି ସୂଚନା ଆସୁଛି। ତା ଛଡ଼ାକୁ ଆପଣମାନେ ଜାଣନ୍ତି, ଗୁଣାତ୍ମକ ଶିକ୍ଷାର ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ ଦେଇ ବର୍ଷ ଶେଷ ସୁଦ୍ଧା ଯେଉଁ ନିଯୁକ୍ତି ପ୍ରକ୍ରିୟା 7540 RST third ଫେଜ୍ରେ ନିଯୁକ୍ତି ପ୍ରକ୍ରିୟା ଆପଣଙ୍କର ସରିବ। ଏଇଠି ମୁଁ ଦେଖାଉଛି, ଦେଖନ୍ତୁ, ତୃତୀୟ ପର୍ଯ୍ୟାୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କର ଯାହାକି ବିଜ୍ଞପ୍ତି ପ୍ରକାଶ ପାଇ ଆପଣଙ୍କର ଏଇ ଦେଖନ୍ତୁ, ଆପଣଙ୍କର ଯାହାକି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 7540 ଟିଚର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ସରିଯିବ ଏବଂ ବର୍ଷ ଶେଷ ସୁଦ୍ଧା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣମାନେ ଦେଖିପାରିବେ ଗଣଶିକ୍ଷା ବିଭାଗର ଯେଉଁ 51,000 ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିବେ, ଯେଉଁଥିରେ 2023-24 ବର୍ଷ ହେବ ନିଯୁକ୍ତିର ରୂପାନ୍ତରଣର ବର୍ଷ। ଏବଂ ଏଇ ଯେଉଁ 51,000ରୁ ଆପଣଙ୍କର 40,000 ହେଉଛି ଆପଣଙ୍କର ଯାହାକି JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ଯେଉଁଥିରେ 20,000 20,000 କରି ଦୁଇଟି ଫେଜ୍ରେ JTC ଆସିବ। ଏବଂ ଆଉ ଯେଉଁ ଆପଣଙ୍କର ରହିଲା 11,000ରୁ ପାଞ୍ଚ ଆପଣଙ୍କର 7540 ଯାଇଛି। ତାପରେ ବି ଆପଣମାନେ ଯଦି ଦେଖିବେ, ତାହେଲେ 5833ରୁ ଅଧିକ ପଦବୀ ହେଉଛି ଆପଣଙ୍କର ଯାହାକି ଫୋର୍ଥ ଫେଜ୍ ପାଇଁ ଆପଣଙ୍କର ବ୍ୟାକ୍ଲଗ୍ ପୋଷ୍ଟ। ଏବଂ 5833 ବ୍ୟାକ୍ଲଗ୍ ପୋଷ୍ଟ ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ନ୍ୟୁ ଯେଉଁ ଟିଚରମାନେ ଆପଣଙ୍କର ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଯେଉଁ ଟିଚରମାନେ ଆପଣମାନେ ଦେଖିଥିବେ ରିସେଣ୍ଟଲି ଜାଲ ସାର୍ଟିଫିକେଟ୍ ଆପଣଙ୍କର ସ୍କାମ୍ ପରେ ସେମାନେ ଧରା ପଡ଼ିଛନ୍ତି, ତେଣୁ ପାଖାପାଖି 6000ରୁ ଉର୍ଦ୍ଧ୍ୱ ଆପଣଙ୍କର ପଦବୀ ବର୍ତ୍ତମାନ ସମୟରେ, ବାରମ୍ବାର କହୁଛି, ଆପଣଙ୍କର TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଯେଉଁଟାକି ଆପଣଙ୍କର ଆର୍ଟ୍ସରେ ହେଇପାରେ, ପିସିଏମ୍ରେ ହେଇପାରେ, ସିବିଜେଡ଼୍ରେ ହେଇପାରେ, ହିନ୍ଦୀ, ସାଂସ୍କ୍ରିଟ, ପିଇଟି। ପୁଣି ଥରେ ଆପଣଙ୍କର ଯାହାକି ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି। କେବଳ ଥାର୍ଡ଼ ଫେଜ୍ର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ପରେ ଆପଣମାନେ ପୁଣି ଥରେ ଯାହାକି ଏଇ ଯେଉଁ ଫୋର୍ଥ ଫେଜ୍ର ରେଗୁଲାର ହାଇସ୍କୁଲ ଟିଚର recruitment ଆପଣ ଦେଖିବା ପାଇଁ ପାଇବେ। ତା ସାଙ୍ଗକୁ ଆପଣମାନେ ଜାଣନ୍ତି, ରିସେଣ୍ଟଲି ସୁପ୍ରିମକୋର୍ଟର ଯେଉଁ ରହିତାଦେଶ ଆସିଥିଲା, 32,000 ଶିକ୍ଷକଙ୍କ ଚାକିରି ବାତିଲ ପ୍ରସଙ୍ଗ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କର ସ୍ଥଗିତାଦେଶ। ଏବଂ ଆପଣମାନେ ଜାଣନ୍ତି, 5 ତାରିଖ ଆପଣଙ୍କର ଯାହାକି ଜୁଲାଇ 25 ତାରିଖ ପୂର୍ବରୁ ସୁପ୍ରିମକୋର୍ଟ ବାସ୍ତବରେ ରାୟ ଦେବେ ଯେ ପ୍ରକୃତରେ ପେପର 1 OTET with B.Ed ପିଲାମାନେ ଜେଟିସି ଆପ୍ଲାଏ କରିପାରିବେ ନା ନାହିଁ। ଏବଂ ବହୁ ଜାଗାରେ ଆପଣମାନେ ଦେଖିଥିବେ ଯେ ବିଏଡ଼୍ ପେପର 2 OTET କି ପିଲାକୁ ମଧ୍ୟ ମନା କରାଯାଉ, କିନ୍ତୁ ସେ ରାୟ ସମ୍ପୂର୍ଣ୍ଣ ଭାବରେ ଆପଣମାନେ 25 ଜୁଲାଇ ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇଦେବି, ଯାହା ରାୟ ଆସିବ ସୁପ୍ରିମକୋର୍ଟର। ତେଣୁ ନିଶ୍ଚିତ ଭାବରେ 902 ନୂଆ ପଦବୀ ମଞ୍ଜୁରୀ ସାଙ୍ଗକୁ ଆପଣ ଯଦି ଦେଖିବେ, ଏଇ ଯେଉଁ ଆପଣଙ୍କର ଯାହାକି ଗଜପତି ଜିଲ୍ଲାରୁ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିଛି, 24 ତାରିଖ ଲାଷ୍ଟ ଡେଟ୍ ଅଛି। ପିଲାମାନେ ଏହାକୁ ଆବେଦନ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ସବୁବେଳେ ଯାହା ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଆସୁଛି, that to be paper article ଆଉ ପେପର ଆର୍ଟିକଲ ସାଙ୍ଗକୁ ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଅନୁସାରେ ଯେକୌଣସି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।